ନମସ୍ତେ, କେସେ ହୋ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ଗର୍ଭା ଖେଳିବା ପାଇଁ ମୁଁ ଦେଖନ୍ତୁ କେତେ ମେକଅପ୍ ଫେକଅପ୍ ନେଇଯାଇଛି, ରେଡ଼ି ହେଇଯାଇଛି ଯିବା ପାଇଁ। ଚାଲନ୍ତୁ ଯିବା, ଗର୍ଭା ଖେଳିକିନା ଆସିବା ଆଉ ଖେଳି ଖେଳିକିନା ଆସିବା। ଦାଣ୍ଡିଆ ଖେଳ ସରିଲା, ପୁରା ଥକିଗଲିଣି। ସେଠୁ ପଳେଇ ଆସିଲି, ଟିକେ ବସିକିରି ମୋବାଇଲ ଫୋବାଇଲ ଟିପା ଟିପି କନି। ଟାଇମ୍ ଆସି ହେଲାଣି 4ଟା ବାଜିବା ପାଇଁ ଆଉ 10 ମିନିଟ୍ ଅଛି। ବାପ ପୁଅ ତାଙ୍କର ଶୋଇକିରି ଭୁବୁଡ଼ି ମାରିଲେଣି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ସେ ତ ଶୋଇଛନ୍ତି ଆଉ ଚାଲ ତଥାପି ଦେଖେଇବା। ଏଇଠି ମୁଁ କ୍ୟାମେରା ଥୋଇଛି, ଭିଡ଼ିଓ କରୁଥିଲି। ଏଇଠି ଠାକୁର ବସିଛନ୍ତି, ଠାକୁର ଏଇଠି ବସିଛନ୍ତି। ମୋ ମା, ମୁମ୍ବାଇ ମା, ଇଏ ଶୋଇଛନ୍ତି। ରାତି ଆସିକିରି 4ଟା ହେଲାଣି। ଚାଲନ୍ତୁ ଲାଇଟ୍ଟା ବନ୍ଦ କରିଦେବା। ବାଜିଲାଣି, ଆଉ ଶୋଇବି କ'ଣ? ଗାଧେଇ ପାଧେଇ ଠାକୁର ପୂଜା କରିବା। କାଲି ଯେହେତୁ ନବମୀ ଅଛି, ଠାକୁର ପୂଜା କରିବା। ଆଉ ଛୋଟ ଛୋଟ ପିଲା ଆସିବେ, ତାଙ୍କୁ ବି ଖାଇବା ପାଇଁ ଦେମି। ଆଉ ଏବେ ଯାଉଛି ରୁଟି ଫୁଟି ସବୁ ଦଳାଦଳି କରିମି, ଆଉ ପୁରୀ ସବଜି ଏସବୁ ବନା ହେବ, ତାକୁ ସବୁ ଯାଉଛି ତୟାର କରିଦେମି। ସକାଳୁ ସକାଳୁ ପୂଜା ଫୂଜା କରିଦେମି, ତାର ପିଲା ଆସିବେ, ଝାମେଲା ହେବ। ସେଇଥିପାଇଁ ମୁଁ ଏବେ ଶୋଇବି ନା, ଆଉ ଶୋଇବି ନା, ସବୁ ତିଆରି କରିଦେମି। ଆଉ ମୋତେ ନିଦ ନାହିଁ, କାହିଁକି ନା ମୁଁ ଖାଇବା ପାଇଁ ଦେଲେ ମୋତେ ନିଦ ଲାଗେ ନା। କେମିତି କ'ଣ ମୋର କାମଟା ସରିଲେ ଭଲରେ ଭଲରେ ମୋତେ ଟିକେ ଭଲ ଲାଗେ। ସେଇପାଇଁ ମୁଁ ଶୋଇବା ପାଇଁ ଭଲ ପାଏନି। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଠାକୁର ଦୟାରୁ ସମସ୍ତଙ୍କୁ ଭଗବାନ ଭଲ ରଖନ୍ତୁ। ମୁଁ ତ ବହୁତ ଭଲରେ ଅଛି। ସମସ୍ତେ ଆଶୀର୍ବାଦ କରନ୍ତୁ, ମୁଁ ବହୁତ ଭଲରେ ରହେ। ତମେମାନେ ବି ସମସ୍ତେ ଭଲରେ ରୁହ। ଏ ଦୁନିଆରେ କ'ଣ ଅଛି? କିଛି ନାହିଁ। ସମସ୍ତେ ଭଲରେ ରହିଲେ ଭଲ। ଆମେ କାହିଁ କାହା ଅମଙ୍ଗଳ ଚାହିଁବା? ସମସ୍ତେ ଭଲରେ ରହିଲେ ଭଲ, ଭଗବାନ ଶାନ୍ତି ହେବେ। ଚାଲନ୍ତୁ, ମୋର ଆଖିରେ ଆଖିଏ ନିଦ ନିଦ ମାନେ ମାଡ଼ି ବସିଲାଣି। ତଥାପି ମୁଁ ଚିତା ବି ଲେଖିଛି। ଚାଲନ୍ତୁ ଦେଖି, ମସ୍ତ ସୁନ୍ଦର ଚିତା ପକେଇଛି। କାଲି ଯେହେତୁ ଅଛି କନ୍ୟା ଡାକରା ଅଛି ନା, ସେଇପାଇଁ ଚିତା ଫିତା ପକେଇ ପୁରା ରେଡ଼ି କରିଦେଇଛି। ଆସନ୍ତୁ ଦେଖିବା। ସବୁଆଡ଼େ ପକେଇଦେଇଛି, ସବୁଆଡ଼େ। ଚଣା ଫଣା ବତୁରେଇ ଦେଇଛି, କାହିଁକି ନା ରୋଷେଇ କରିବି ନା। ଚଣା ଫଣା ବତୁରେଇ ଦେଇଛି ସବୁ। ସବୁ ମୁଁ ଥୋଇ ଦେଇଛି ସବୁ। ଏବେ ମୁଁ ରେଡ଼ି କରିଦେମି, ରେଡ଼ି କରିଦେମି। ଏବେ ଯାଉଛି ମୁଁ ଗାଧେଇମି। ଗାଧେଇ ସାରିକିରି ସବୁ ମୁଁ ରେଡ଼ି ରେଡ଼ି କରିଦେମି। ଆଜି ମୋର ଏ ଲୁକ୍ଟା କେମିତିକା ଲାଗୁଛି ଦେଖନ୍ତୁ। ମସ୍ତ ଚନିଆ ଚୋଲି ଭଲ ଲାଗୁଛି ନା? ଚାଲ, ବାପ ପୁଅ ଶୋଇଛନ୍ତି ତ ପାଟି କଲେ ଖାଲି ବିଗିଡ଼ିବେ। ସେଇପାଇଁ ମୁଁ ପାଟି ଟିକେ ଧୀରେ କରୁଛି, ନହେଲେ ଚିଲେଇବେ ଧରିକିନା, କହିବେ ତୋର କିଛି କାମ ନାହିଁ, ରାତିରେ ଗପୁଛୁ। ଆଉ କ'ଣ କହିବି? ଆଖିରେ ମୋର ଆଖି ନିଦ ହେଲାଣି, ତଥାପି ମୋର ଶୋଇବା ପାଇଁ ମନ ହେଉନି, କାହିଁକି ନା ଆସି 4ଟା ବାଜିଲାଣି। ଆଉ ଶୋଇକିରି କ'ଣ କରିବୁ? ଘଣ୍ଟାଏ କାମ ଦାମଟା ଟିକେ ସରିଗଲେ ସକାଳକୁ ଆଉ କାମ ରହିବ ନା। ସକାଳୁ କେତେ କାମ ରହିଲାଣି, କପଡ଼ା ଧୁଅ, ଇଏ କର, କେତେ କାମ ରହିଲାଣି। କାମଟା ସାରିଦେବା, ସାରି ଦେଇକିରି ଆପଣଙ୍କ ସାଙ୍ଗରେ କଥା ହେବି। Bye bye. ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ମୋର ଚ୍ୟାନେଲକୁ welcome. ଚାଲନ୍ତୁ, ଏବେ ମୋର ଗାଧୁଆ ପାଧୁଆ କରିକି ଫ୍ରେଶ୍ ହେଇସାରିଲିଣି। ତାପରେ ମୁଁ ରୁଟିଟାକୁ ବି ଜନ୍ତି ସାରିଲିଣି। ଏବେ ମୋର ପୁରୀ ବନେଇବି। ଦେଖନ୍ତୁ, ଏବେ ମୁଁ ରୁଟି ଜନ୍ତିକିରି ଥୋଇଛି। ଏଠି ମୁଁ ଚଣା ସିଟି ମାରିମି ଆଉ ଏବେ ମୁଁ ପୁରୀ ବନେଇବି। ଏବେ ମୋର ପୁରୀ ବନେଇବା ଷ୍ଟାର୍ଟ ହେଇଗଲା। ଏବେ ଆସି ବାଜିଲାଣି 5ଟା।
ଆଜି ରାତି ସାରା ଶୋଇନି। ନିଦ ମାନେ ଭୟଙ୍କର ନିଦ। ଭାବିନି ଶୋଇଲେ ଲେଟ୍ ହେଇଯିବ, କିନ୍ତୁ ନ ଶୋଇଲେ ମାନେ ଗୋଟେ ଭଲ ଟିକେ ବି ଖରାପ ଲାଗିବ, ହେଲେ ଭଲ ଲାଗିବ। ଆଉ ଶୋଇକିରି ଉଠିବା ପାଇଁ ଭାରି କଷ୍ଟ ଲାଗିବ। ସେଇପାଇଁ ମୁଁ ଆଜି ଶୋଇଲିନି, ଆଖି ପୁରା ମାଡ଼ି ଯାଉଛି। ଏ ବାପ ପୁଅ ତାଙ୍କର ଆରାମସେ ଶୋଇଛନ୍ତି। ଭାବିନି ରୁଟି ଫୁଟି ସବୁ ବନେଇ ସାରିଲେ ତାପରେ ଠାକୁର ପୂଜା କରିବି। ଇଏ ବାପ ପୁଅ ଉଠିଲେ, ଯିବେ ଫୁଲ ପାଇଁ, ଫୁଲ ନେଇକିରି ଆସିଲେ ମୁଁ ଠାକୁର ପୂଜା କରିବି। ବର୍ତ୍ତମାନ ଏବେ ଗାଁରେ ଦିନ ହେଇଯିବନି, ହେଲେ ଏଠି ରାତି ଅଛି। କେହି ଉଠିନାହାନ୍ତି, ମୁଁ ଉଠି ସାରିଲିଣି। ସେମିତିରେ ବି ମୁଁ 6ଟା ବେଳେ ଉଠେ, ହେଲେ ଆଜି ରାତି ସାରା ଶୋଇନି ନା, ସେଇ ପାଇଁ ଆଖି ମାଡ଼ି ଯାଉଛି। ଆସନ୍ତୁ ପୁରୀ ଦେଖିବା। ଜୟ ମାତା। ଜୟ ମା ଅମ୍ବେ ମା। ପୁରୀ ଏବେ ମୋର ଫୁଲିଲାଣି। ପୁରୀ ମୋର ଏମିତି ନ ଫୁଲିଲେ ମୁଁ ତାପରେ ତେଲ ପକେଇଦେବି। ଚାଲନ୍ତୁ, ମୁଁ ବନେଇ ବନେଇ ସାରେଇଁ। ଆଉ ଏପଟିଆ ଶୋଇଥିଲା, ମୁଁ ତ ଡାକିନି କଢ଼ା ନେବି ବୋଲି, ସେ ପୁଣି ଏପଟିଆ ଶୋଇଲା। ଏବେ ମୋର ହାଲୁଆ କରୁଛି, ସୁଜି ହାଲୁଆ। ଏବେ ମୋର ହାଲୁଆ ବର୍ତ୍ତମାନ ହେଉଛି। ଚଣା ଫଣା ସିଟି ମାରିଦେଇଛି। ଚାଲନ୍ତୁ ଦେଖିବା ମୋ ମା ବୃନ୍ଦାବତୀ ମାଆକୁ। ଚିତା ଫିତା ସବୁ ପକେଇ ଦେଇଛି, ଚିତା ପକେଇ ଦେଇଛି, ମସ୍ତ ମନ୍ଦିର ଗାଦି କରିଦେଇଛି। ଏଇଠି ଦେଖନ୍ତୁ, ମୋର ଆଲୋଭେରା ଗଛ କେଡ଼େ କେଡ଼େ ହେଇଥିଲା, କେଡ଼େ ବଡ଼ ହେଇଗଲାଣି। ଏଠି ଜହ୍ନି ଗଛ ଲଗେଇଛି, ସେ ଗାଈ ଫାଇ ଖାଇଯାଉଛି। ଲଗେଇଛି, କ'ଣ ହେବ ଦେଖିବା। ଆଉ ଏ ରାସ୍ତା ବି ମୁଁ ବନେଇ ଦେଇଛି। ଚାଲ ଚାଲ, ଆଉ କ'ଣ କହିବା। ପୁରୀ ବି ବନେଇ ଦେଇଛି ସବୁ, ପୁରା ଷ୍ଟ୍ରଙ୍ଗ। ପୂଜା କରିବା ପାଇଁ ଆସିଗଲେଣି। ଦେଖନ୍ତୁ, ଏବେ ମୁଁ ଠାକୁର ପୂଜା। ଏବେ ମୁଁ ଠାକୁର ପୂଜା କରିବି, ତାପରେ କନ୍ୟା ଆସିବେ। ଚାଲନ୍ତୁ। ଅମ୍ବେ ମାଙ୍କ ଆରତି ଚାଲିଛି। ଏବେ ଆମେ ଦୁଇ ଜଣ ଆରତି କରୁଛୁ, କାହିଁକି ନା କପିରାଇଟ୍ ଆସିବ, ସେଇ ପାଇଁ ଗାନା ଆମେ ବଜେଇ ପାରିଲୁ ନାହିଁ। ଏବେ ଆରତି କରୁଛୁ। ଆରତି କରିସାରିଲା ପରେ କନ୍ୟା ଡାକରା ନେଇକି ଡାକିକିନା ଆଣିମି। ଏବେ ଆରତି ଚାଲିଛି। ଏବେ ଅଧଘଣ୍ଟା ଲାଗିବ ଆରତି। ଆରତି କରିସାରିଲା ପରେ ସବୁ ବନେଇ ବନେଇ ଦେଇଛି ନାସ୍ତା, ପିଲାମାନେ ଆସିକି ନାସ୍ତା କରିବେ। ଚାଲନ୍ତୁ। ନା, ଆଉ ଗୋଟେ ଅଛି, ଏଇଠି ଅଛି।
କେତେଟା ଗଲା? 1, 2, 3, 4, 5, 6, 7, 8, 9।
ପିଲାମାନେ ଏବେ ଆସିଲେ, ମୁଁ ତାକୁ ସିନ୍ଦୁର ଫିନ୍ଦୁର ଲଗେଇଦେଲି, କାହିଁକି ନା ଗାନା ବାଜୁଥିଲା ନା, ସେଇ ପାଇଁ କପିରାଇଟ୍ ଦେଖାଇବ ବୋଲି ମୁଁ ସାଉଣ୍ଡଲେସ୍ କରିଦେଲି। ଏବେ ପିଲାମାନଙ୍କୁ ସବୁ ସିନ୍ଦୁର ଫିନ୍ଦୁର ଲଗେଇ ସାରିକିରି ଏବେ ଯେଉଁ ଜୟ ମାତାଜୀଙ୍କର ଯେଉଁ ଆସିଥିଲା ଇଏ, ତାକୁ ମୁଁ ଏବେ ବାନ୍ଧୁଛି। ପିଲାମାନେ ବହୁତ ଖୁସି ଅଛନ୍ତି ଆଉ ମାମାକୁ ବି ବାନ୍ଧି ଦେଉଛନ୍ତି। ଏବେ ଆମେ ଧୀରେ ଧୀରେ ସିଏ ବାନ୍ଧି ଦେଉଛନ୍ତି, ମୁଁ ବି ବାନ୍ଧି ଦେଉଛି। ଆମ ସୋହେଲ ହେଲେ ବହୁତ ମସ୍ତି କରୁଥିଲା, ଠାକୁର ବସିଛନ୍ତି ବୋଲି ମୁଁ ତାକୁ କିଛି କହିପାରିନଥିଲି।
ପିଲାମାନଙ୍କୁ ଏବେ ସିନ୍ଦୁର ଫିନ୍ଦୁର ଲଗାଇ ଦେଉଛି।
ଏବେ ତାକୁ ବିଗିଡ଼ିନି ଯେମିତି ବସିଛି ସେପଟରେ ବଇଛି।
ସିନ୍ଦୁର ଲଗାଇ ଦେଇ ସାରିଲା ପରେ ଏବେ କନ୍ୟାଙ୍କର ଆଣିଥିଲି କପଡ଼ା, ତାଙ୍କୁ ମୁଁ ବାନ୍ଧି ଦେଉଛି।
ଆଉ କ୍ୟାମେରାମ୍ୟାନ୍ ଯିଏ, ସିଏ କ୍ୟାମେରା କରୁଛନ୍ତି ଅଧା ଉପରକୁ ଅଧା ତଳକୁ, ଏମିତିଆ କ୍ୟାମେରା ବନେଇଛନ୍ତି।
ବାନ୍ଧିକିନା ଏବେ ପିଲାମାନଙ୍କୁ ପ୍ରସାଦ ଦେବି। ପିଲାମାନେ ବହୁତ ଖୁସି ଅଛନ୍ତି।
ଆଉ ଏବେ ସମସ୍ତଙ୍କୁ ବାନ୍ଧା ବାନ୍ଧି ସରିଲା ପରେ ଏବେ ମୁଁ ପ୍ରସାଦ ଦେମି, ପିଲାମାନେ ସମସ୍ତେ ଖାଇବେ।
ଘରକୁ ଆସିଛନ୍ତି, ମୋତେ ବହୁତ ଭଲ ଲାଗୁଛି।
ଆଉ ଚାଲନ୍ତୁ।
ମୁଁ ବହୁତ ଖୁସି ଅଛି, ବହୁତରୁ ବହୁତ ଖୁସି ଅଛି।
ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ହେଉଛି। ପିଲାମାନଙ୍କୁ ତ ମୋର ଯେତିକି ସଖ୍ୟ ପାଇଲା ମୁଁ ସେତିକି ଦେଇପାରିଲି।
ଚାଲନ୍ତୁ।
ଆଉ ଏଇ ବର୍ଷ ମୁଁ ନୂଆ ଓଷା କରିଛି। ଠାକୁରଙ୍କୁ ଏତିକି ମୁଁ ଅନୁରୋଧ କରୁଛି, ମୋର ଯଦି ଯାହା ଭୁଲ ହେଇଥାଏ କ୍ଷମା କରିଦେବ, ମୁଁ ତ କିଛି ଜାଣେନା। ଆଉ ଏବେ ବନ୍ଧାବନ୍ଧି ପିଲାମାନଙ୍କୁ କରୁଛୁ, ଆମେ ଦୁଇ ଜଣ କରି କରି ସାରିବୁ। ଏବେ ଆମେ ପ୍ରସାଦ ବାଣ୍ଟିବୁ। ଏଇ ବସିଛି ମୋ ସୋହେଲ, ଏଇଠି ବଇଛି। ଏବେ ହେଡ଼୍ କ୍ଲିପ୍ ଆଣିଥିନି ଆଉ ରୁମାଲ ଆଣିଥିନି ଆଉ ପଇସା ଦେମି। ଆଉ ଯେତିକି ମୋ ତରଫରୁ ସଖ୍ୟ ପାଇଲା, ମୁଁ ସେତିକି ପିଲାମାନଙ୍କୁ ଦେଇକିରି ତାଙ୍କୁ ଖୁସିରେ ଖୁସିରେ ବିଦା କରିବି। ସମସ୍ତେ କିଏ କହୁଛି ପିଙ୍କ କଲର୍, କିଏ କହୁଛି ବ୍ଲୁ କଲର୍, ଏଇସବୁ ପିଲାମାନଙ୍କର ସ୍ୱଇଚ୍ଛାରେ ମୁଁ ପିଲାମାନଙ୍କୁ ଲଗେଇଦେମି। ଆଉ ବହୁତ ଖୁସି ପିଲାମାନେ। ଇଏ ସମସ୍ତଙ୍କୁ ଗୋଟେ ଗୋଟେ ରୁମାଲ ଦେଉଛନ୍ତି। ସେ କହୁଛି ମୁଁ ପିଙ୍କ ନେମି, ଇଏ କହୁଛି ମୁଁ ବ୍ଲାକ୍ ନେମି, ସିଏ କହୁଛି ବ୍ଲୁ ନେମି। ଏମିତି ହେଉଛନ୍ତି। ଆଉ ତାଙ୍କ ମନ ଇଚ୍ଛା ଯେଉଁ ଯାହା ଯିଏ ନେବ ସେଇ ଅନୁସାରେ ସମସ୍ତଙ୍କୁ ମୁଁ ଦେଇଦେମି। ଏବେ ବହୁତ ଲେଟ୍ ହେଇଯାଉଛି। ପିଲାମାନେ 11ଟା ବେଳେ ଆସିଲେ। କେତେ ଆଡ଼େ ଖୋଜି ଖୋଜି କନ୍ୟା ମିଳିବା ବହୁତ ମୁସ୍କିଲ।
ସେ ପୁଅଟାକୁ ଡାକି ତ କିଛି ଦଉନା, ସେ ବଇ ଚୁପଚାପ।
ବହୁତ ସମୟ ପରେ ଏବେ ମୁଁ ପ୍ରସାଦ ଦେଇକିନି ପିଲାଙ୍କୁ ଏବେ ପୂଜା କରୁଛି। ପୂଜା କରୁ କରୁ ମୋତେ ମାମା ଖୋସି ଦେଉଛନ୍ତି। ହୁଳୁହୁଳିଟା ପକାଉଥିଲି ନା, ସେଇପାଇଁ। ଇଏ ତାଙ୍କର ଠିଆ ହେଇଛନ୍ତି ସେଠି, ନବାବଗିରି କାଢ଼ୁଛନ୍ତି। ଆଉ କ୍ୟାମେରାମ୍ୟାନ୍ ଯିଏ, ସେ ବହୁତ ସୁନ୍ଦର କ୍ୟାମେରା ବନେଇଛନ୍ତି। ଏବେ ପୂଜା ହେମି। ପୂଜା କରିସାରିକିରି କେତେ ଖୁସି ଅଛନ୍ତି ପିଲାମାନେ, ସେଇଟା ଦେଖିକିରି ମୋତେ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦିତ ଲାଗିଲା। ଫାଷ୍ଟ ଟାଇମ୍ ମୁଁ ପୂଜା କରୁଛି। ଏ ପୂଜାର ମୁଁ କିଛି ବି ଜାଣେନା। ଯଦି ମୋର କିଛି ବି ତ୍ରୁଟି ଥିବ, କ୍ଷମା କରିଦେବ। ସେ ପିଲାଟା ବହୁତ ଶାନ୍ତ। ସୋହେଲର ତ ଖାଲି ମସ୍ତି ଆଉ ସେ ପାଇଁ ତାକୁ ଗୋଟେ କଣରେ ଆମେ ବସେଇ ଦେଇଥିଲୁ। ଇଏ ମୋର ନଣନ୍ଦ, ସେ ଟିକେ ଏପଟିଆ ବସିଛନ୍ତି, ତାଙ୍କର ଦର୍ଶନ ଟିକେ ନେଇପାରିଲି ନା। କ୍ୟାମେରାମ୍ୟାନ୍ ତ ଭଲ କ୍ୟାମେରା କରୁଛନ୍ତି, ଭିଡ଼ିଓ ମସ୍ତ ବନାଉଛନ୍ତି। ତାପରେ ମୁଁ ଏବେ ସମସ୍ତଙ୍କୁ ଖୁଆଇ ଦେଉଛି। ସମସ୍ତଙ୍କୁ ଖୁଆଇ ଦେଇ ସାରିଲା ପରେ ଏବେ ମୁଁ ଗୋଟେ ଛୋଟ ପିଲାଟେ ଏପଟେ ଅଛି, ସେ ଖାଇପାରୁନି, ତାକୁ ମୁଁ ଏବେ ଖୁଆଇଦେବି।
ଯା ପୁଅକୁ ଦେଇନା ଫୁଲ ପକେଇଲ। ଖାଅ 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 ଖାଅ।
ଏବେ ପିଲାମାନେ ସବୁ ଖାଇ ପିଇ ସାରିକି ଏବେ ସମସ୍ତଙ୍କୁ ବିଦା କରିବା ପାଇଁ ଏବେ ମୁଁ ସବୁ ପଇସା ପତ୍ର ଦେଉଛି।
ପିଲାମାନେ ଏବେ ଖାଇ ପିଇ ସାରିଲେ। ଏବେ ମସ୍ତି କରୁଛନ୍ତି।
ପିଲାମାନେ ଏବେ ଯିବେ।
ଖାଇ ପିଇ ସାରିଲେ, ବସିଲେ, ବସିକିନା ଏବେ ସମସ୍ତେ ଖାଇସାରିଲା ପରେ ସିନା ସମସ୍ତେ ଯିବେ।
ବହୁତ ଖୁସି ଅଛନ୍ତି। ଦେଖନ୍ତୁ, ମୋ ସୋଲ ମାମୁନ୍ତି କର କରୁଛି।
ବହୁତ ଦୁଃଖ ଲାଗିଲା। 9 ଦିନ ଠାକୁର ବସିଥିଲେ, କେତେ ବଢ଼ିଆ ଲାଗୁଥିଲା।
ସେ ମାମୁନ୍ତିରେ ପୁରା ନମ୍ବର ୱାନ୍।
ଠାକୁର ବସିଲେ ନା ବହୁତ ଭଲ ଲାଗେ।
ମୁଁ ଗୋଟେ ଛୁଆଟାକୁ ଦେମି, ସେ ମୋ କାନିରେ ପଇସା ପକେଇଦେବ।
କାହିଁକି ନା ସକାଳୁ ଉଠିକିନା ପୂଜା କରେ।
ଏବେ ସମସ୍ତେ ବହୁତ ଖୁସିରେ
ଏମିତିରେ ତ ମୁଁ ସକାଳୁ ଉଠିକିରି ପୂଜା ଅର୍ଚ୍ଚନା କରେ, ତଥାପି ଠାକୁର ବସିଥିଲେ ସେ ଗୋଟେ ଅଲଗା ପ୍ରକାର ଲାଗୁଥିଲା।
ଛୋଟ ଛୋଟ କନ୍ୟାକୁ ମୁଁ ବିଦା କଲି।
ମୋତେ ଯେମିତି ଲାଗୁଥିଲା ସରଗରୁ ଚାନ୍ଦ ଓହ୍ଲେଇଛନ୍ତି।
ମୁଁ ଏବେ ସମସ୍ତଙ୍କୁ ଚାଉଳ ଦେଉଛି।
ଯେହେତୁ ଭଗବାନ ସବୁଠାରୁ
ଏବେ ସମସ୍ତେ ଜଣେ ଜଣେ କରିକିରି ଯିବେ।
ମାତା, ମା ସବୁକିଛି। ଏ ଝିଅଟା ବହୁତ ଭଲ ଝିଅଟା।
ଏବେ ଆସିକିରି ଅନଉ ଅନଉ ଦିନ ଚାଲିଗଲା, ସମୟ ଚାଲିଗଲା, 9 ଦିନ ହେଇଗଲା।
ମାନେ ସେ ତା ନିଜ କାମ ସେ ନିଜେ କରିଦେଉଛି। ଭଲ ଲାଗିଲା। ଛୋଟ ଛୋଟ ପିଲା ଘରକୁ ଆସିକିରି ଖେଳାକୁଦା କଲେ, ମସ୍ତି କଲେ,
ଯେତେବେଳେ ମା ଆସି ନଥିଲେ ନା, ସେତେବେଳେ କେତେ କ'ଣ କାମ ଦାମ ସବୁ ଚାଲିଥିଲା। ମା ଆସିବେ ବୋଲି।
ଖାଇଲେ, ପିଇଲେ, ବସିଲେ, ଗଲେ।
9 ଦିନ ସରିଲା, ମା ଯିବେ, ବହୁତ ଦୁଃଖ ଲାଗୁଛି।
ବହୁତ ଭଲ ଲାଗିଲା। କିଏ ଛୋଟ ପିଲା ଉପରେ ବିରକ୍ତ ହୋଇ?
ଦୁଃଖ ଏତେ କହି ହେଉନି।
ମୁଁ କେବେ ବିରକ୍ତ ହଏନି।
ସେ କୋହ କାହାକୁ ଦେଖେଇ ହେବ ନାହିଁ।
ମୋତେ ଭଲ ଲାଗେ ଛୋଟ ପିଲା।
ଏବେ ପିଲାମାନଙ୍କୁ ବିଦାୟ ଦେଲା ବେଳେ ବହୁତ ଦୁଃଖ ଲାଗୁଛି।
ପଇସା ଖାଲି ତଳେ ପକେଇ ଦେଉଛି ଏ ଝିଅ।
ପିଲାମାନେ କେତେ ଖୁସିରେ ଆସିଛନ୍ତି।
ମୁଁ ତାକୁ ଦୁଇଥର ତିନିଥର ଉଠେଇକିରି ଦେଲି।
ଖାଇଲେ, ପିଇଲେ।
ସେ ଟୁଙ୍ଗୁରି ଖାଲି ପଳେଇ ଯାଉଛି।
ଏବେ ଜଣେ ଜଣେ କରିକିନା ଯିବେ।
ଏବେ ମୋ କାନି କରିଦେମି, ସେ ଚାଉଳ ଦେବେ ସମସ୍ତେ।
ଏବେ ତାଙ୍କୁ ମୁଁ କହିଦେଇଛି କି ଚାଉଳ ଦେଇକି ପଇସା ନେଇଯିବ।
ଏ ଛୋଟ ପିଲାଟା ନା, ଜାଣିନି ଚାଉଳ ଦିଅନ୍ତି କି ନାହିଁ।
ଜଣେ ଜଣେ କରି ଯାଉଛନ୍ତି।
ତାକୁ ମୁଁ ଧୀରେ ଧୀରେ କହିଲି, ସମସ୍ତେ ଗୋଟିଏ ଗୋଟିଏ କରିକିନା ଏବେ ଚାଉଳ ଦେଇକିରି ଯାଉଛନ୍ତି।
ମୁଁ ଜଣେ ଜଣକୁ ମୁଣ୍ଡିଆ ମାରୁଛି।
ଛୋଟ ପିଲା ଯେଉଁମାନେ ଜାଣିନଥିଲେ, ବଡ଼ ବଡ଼ ପିଲା ସେ ସବୁ ଜାଣିଛନ୍ତି ନା।
ମୁଁ ତାଙ୍କୁ ନମସ୍କାର କରୁଛି। ଏବେ ସମସ୍ତେ ଗୋଟି ଗୋଟି କିନି କରିକିନା ଯାଉଛନ୍ତି। କେତେ ଖୁସି ଅଛନ୍ତି।
ସେ ଛୁଆ ପିଲାମାନେ ଜାଣିନଥିଲେ ନା, ସେଇପାଇଁ ମୁଁ ତାଙ୍କୁ ଚାଉଳ ଦେଇ ପାଇଁ କହୁଛି, ସେ ଚାଉଳ ଦେଇକିରି ଯାଉଛନ୍ତି।
ମୋତେ ବହୁତ ଭଲ ଲାଗୁଛି। ବହୁତରୁ ବହୁତ ଭଲ ଲାଗୁଛି, ଶାନ୍ତି ମିଳିଲା। ଯେଉଁ ଟିକେ ବଡ଼ ବଡ଼ ପିଲା ସେମାନେ ଜାଣିଛନ୍ତି, ନମସ୍କାର କଲେ ଆଶୀର୍ବାଦ କରନ୍ତି। ସେ ଜାଣିଛନ୍ତି ବୋଲି ସେ ଆଶୀର୍ବାଦ କରିକି ଯାଉଛନ୍ତି।
ମାମା।
ଅ
ରହୁନା ମୋବାଇଲ।
ଇଏ ଖାଲି ମସ୍ତି, ଖାଲି ସବୁବେଳେ ମୋବାଇଲ କ'ଣ ମାଗୁଛୁ?
ହଁ।
ନା ନା।
ହଁ ଦେ।
ସେ ଛୋଟ ପିଲାଟା ବି ଜାଣିନଥିଲା, ସେ ବି ମାମା ତାକୁ କହିଦେଲି, ସେ ସେଇଠି ଜାଣିଲା। ଲାଷ୍ଟକୁ ମାମା ଆସିବେ। ହଉ। ହଉ ହଉ। ମୋ ମାମା କହୁଛି ତମେ ବାହାରକୁ ଯାଇକି ପୁଣି ଭିତରକୁ ଆସିବ। ଚାଲନ୍ତୁ, ସମସ୍ତେ ଏବେ ଜଣେ ଜଣେ କରି ମା କନ୍ୟା ଖାଇ ପିଇକିରି ପ୍ରସାଦ ଖାଇକିନା ଏବେ ସମସ୍ତେ ଜଣେ ଜଣେ କରି ଯାଉଛନ୍ତି।
ପିଲାମାନେ ପିଲାମାନେ ମସ୍ତି କେତେ କରିଥିଲେ। ସୋହେଲ ତାଙ୍କ ସାଙ୍ଗରେ ସବୁ ଗାଡ଼ି ଫାଡ଼ି ଆଣିକିରି ଦେଇ ଦେଉଥିଲା।
ଆଜି ବିଦାୟ। କ'ଣ କ'ଣ ସେଇଟା? କ'ଣ ପିଉଛୁ? ଆଁ, ଚା। ଆମେ ଏବେ ସନ୍ଧ୍ୟା ଟାଇମ୍ରେ ଏଇଠି ବସିଛୁ। ସୋହେଲ ତାର ଏଇଠି ଖେଳୁଛି, ଚିଣ୍ଟୁ ଏଇଠି ବସିକିରି ଖେଳୁଛନ୍ତି, ମୋବାଇଲରେ ଗେମ୍ ଖେଳୁଛନ୍ତି। ଇଏ ଗୋଟେ ପିଲା। ଆଉ ଜଣକୁ ଦେଖିବି। ଅ ହେଇ ଚର୍କି ଖେଳୁଛି, ଚର୍କି। ଆଜି ଗର୍ଭା ଦେଖି ଖେଳିବା ପାଇଁ ଯିମୁ ତ, ସେଇ ପାଇଁ ସୋହେଲ ତାର ଏବେଠାରୁ ତୟାର ହେଇଗଲାଣି। ଆଉ ସନ୍ଧ୍ୟା ଟାଇମ୍ରେ ଯାଇ ଆରତି ଫାରତି କରିମି। ଆରତି କରିବା ନେଇକି ଚାଲନ୍ତୁ। ହଁ, ଚର୍କି ବା ଚର୍କି। ଆମେ ଏ ଛୋଟବେଳେ କେତେ ଖେଳିଥିଲୁ ଏ ଚର୍କିରେ। ଆଉ ତୁ ଏବେ ଛୋଟ, ଆଉ ସେ ଚର୍କି ଖେଳେ।
ଏବେ ବଡ଼ ହେଇଗଲାଣି, ବଡ଼।
ହଁ, ତୁ ବୁଲା। ହଁ, ଆଉ ଥରେ।
ଆଉ ଥରେ।
ହଁ, ଭଲ କିନି ଫିଟିଂ କରେ ଦେ, ଚାଲୁ କରେ। हाँ।
ଲଗାଇ।
अच्छा से करना। दे मेरे को दे। दे, पकड़।
कैसे
देख मैं कैसे कर।
କେତେ ସୁନ୍ଦର ମନ୍ଦିର ମୁଁ କରିଛି।
ଆଉ ଆଉଥରେ तो हम स्टार्ट करेंगे। हमारे घर में का रिबन का पूरे में हेलीकॉप्टर हेलीकॉप्टर का जहाँ से ऊपर चला जाता है, जहाँ से ऊपर चला जाता है इसका ये बाहर कर देता, तो ये नीचे आ जाता था सही। तो इसको बागड़े तो टी टी टी।
करता, ଚାଲୁ କରତା। ହଁ।
ଦେଖିଲ?
ଚଲକୁ ଧୀରେ ଧୀରେ ହେଇଯିବ। ଆଉ ମୁଁ ଯାଇ ସନ୍ଧ୍ୟା ଦେମି ଆଉ ହେଲା ଧନ, ଯାଇ ସନ୍ଧ୍ୟା ଦିଆ ବେଳେ ହେଲାଣି। ଦେଖନ୍ତୁ, ଏଠି ଆମ କାର, ଏଠି ସ୍କୁଟି, ଏଠି ବାଇକ୍, ଏଠି ଚିଣ୍ଟୁ, ଏଠି ମୋ ଜହ୍ନି ଗଛ, ଏଠି ମୋ ସୋଏଲ। ଇଏ ଚିଣ୍ଟୁ ଗେମ୍ ଖେଳୁଛନ୍ତି। ଆଉ ସିଏ ଗୋଟିଏ ଜହ୍ନି ଗଛ, ସିଏ ପିଜୁଳି ଗଛ, ସିଏ ଆଲୋଭେରା, ଇଏ ଜୋତା, ଇଏ ମୋ ବୃନ୍ଦାବତୀ ମା। ଆଉ ଇଏ ମୋ ଛୋଟ କଳସ ଶୁଖିଗଲାଣି ଆସିକିନା। ଇଏ ମା ଅମ୍ବେ ମା, ଇଏ ମୋ ମା। ସମସ୍ତେ ବାହାରି ଗଲୁ ଗର୍ଭ ଖେଳିବା ପାଇଁ ସମସ୍ତେ।
ନା ନା।
ଯା ବସେ।
ବୁଲା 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 ବୁଲା।
ଖେଳୁଛନ୍ତି। ମୁଁ ଏବେ ଭିଡ଼ିଓ ବନେଇଲି, କାହିଁକିନା ଏବେ ଭିଡ଼ିଓଟା କପିରାଇଟ୍। ଆମର ଏବେ ଖେଳ ସରିଗଲା। ପୋଡ଼ି ଯାଉଛି ଲାଇଟ୍। ଆମର ଏବେ ଖେଳ ସରିଗଲା। ଆମେ ରାତି 3ଟା ହେଲାଣି ଯାଉଛୁ। ଇଏ ଗାଡ଼ି ଚଲାଉଛନ୍ତି, ଦେଖାଉଛି ରୋଡ଼ରେ। ଚଲାଉଛି ଦେଖନ୍ତୁ। ବାପୋ, ଇଏ ଗଜନୀ ଭୁସି ଦେବୁ ବି ମୋ ଉପରେ। ସୋହେଲ ଗାଡ଼ି ଚଲାଉଛି। ଗାଡ଼ି ଆମର ଆସିକି ଏବେ ଷ୍ଟାଣ୍ଡ ଉପରେ ରହିଲା। ଚଢ଼ଉନା ଉପରକୁ। ନେ ନେ, ଚାବି ଖୋଲ। ରାତି 3ଟା ହେଲାଣି, ଆଖିରେ ପାଣି ମାରିକି ଯାଇକି ଡ୍ୟାନ୍ସ ଦେଖୁଛନ୍ତି। ଖୋଲେ। ସିଏ କ'ଣ ଆଲା କହିଲୁ? ସେ ଲାଇଟ୍ ଜଳୁନି କି? ଜଳାନି। ବାପୋ, ଜୟ ମାତା ରାନୀ। ଇଏ ବାପାରେ, ଇଏ କିଏ? ଚାଲନ୍ତୁ, ଆଜି ଆସି ରାତି 4ଟା ହେଇଗଲାଣି, ସେମାନେ ସବୁ ଶୋଇଲେଣି। ମୁଁ ଏଇଠି ଟିକେ ବସିଥିଲି, ଭଲ ଲାଗିଲା ନା, ଆଉ ଫ୍ରେଶ୍ ଟିକେ ହେଇଗଲି, ଟିକେ ଭଲ ଲାଗିଲା। ଆଖିରେ ଆଖି ନିଦ ଯାଇ 2 ଘଣ୍ଟା ଟିକେ ଶୋଇପଡ଼ିଲେ ଭଲ ଲାଗିବ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବ ନାହିଁ। ରହୁଛି, ଜୟ ଜଗନ୍ନାଥ।